ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଷୋଡ଼ଶ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ଭକ୍ତଙ୍କ ସଙ୍ଗରେ ତାନ୍ତ୍ରିକ ଭକ୍ତ ପ୍ରଭୃତି। ଆଜି ପୌଷ ଶୁକ୍ଳ ଚତୁର୍ଥୀ, 2 ଜାନୁଆରୀ 1884 ଖ୍ରୀଷ୍ଟାବ୍ଦ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ସଙ୍ଗରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ବାସ କରୁଛନ୍ତି। ଆଜିକାଲି ରାଖାଲ, ଲାଟୁ, ହରିଶ, ରାମଲାଲ ମାଷ୍ଟର ମଧ୍ୟ ଦକ୍ଷିଣେଶ୍ୱରରେ ଅଛନ୍ତି। ସମୟ ଅପରାହ୍ନ 3ଟା। ମଣି ବେଲତଳାଠାରୁ ଶ୍ରୀରାମକୃଷ୍ଣଙ୍କୁ ଦର୍ଶନ କରିବାକୁ ତାଙ୍କର ଘର ଅଭିମୁଖେ ଆସୁଛନ୍ତି। ଶ୍ରୀରାମକୃଷ୍ଣ ଜଣେ ତାନ୍ତ୍ରିକ ଭକ୍ତ ସଙ୍ଗରେ ପଶ୍ଚିମ ଦିଗର ଗୋଲ ବାରଣ୍ଡାରେ ଉପବିଷ୍ଟ ଅଛନ୍ତି। ମଣି ଆସି ଠାକୁରଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଠାକୁରେ ତାଙ୍କୁ ପାଖରେ ବସିବାକୁ କହିଲେ। ବୋଧହୁଏ ତାନ୍ତ୍ରିକ ଭକ୍ତଙ୍କ ସହିତ କଥା କହୁ କହୁ ତାଙ୍କୁ ମଧ୍ୟ ଉପଦେଶ ଦେବେ। ଶ୍ରୀଯୁକ୍ତ ମହିମ ଚକ୍ରବର୍ତ୍ତୀ ତାନ୍ତ୍ରିକ ଭକ୍ତଟିକୁ ଠାକୁରଙ୍କୁ ଦର୍ଶନ କରିବାକୁ ପଠାଇ ଦେଇଛନ୍ତି। ଭକ୍ତଟି ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ଶ୍ରୀରାମକୃଷ୍ଣ ତାନ୍ତ୍ରିକ ଭକ୍ତଙ୍କୁ କହୁଛନ୍ତି, ଏସବୁ ତାନ୍ତ୍ରିକ ସାଧନାର ଅଙ୍ଗ। କପାଳି ପାତ୍ରରେ ସୁଧାପାନ କରିବା, ଏହି ସୁଧାକୁ କାରଣବାରି କହନ୍ତି, ନୁହେଁ କି? ତାନ୍ତ୍ରିକ କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, 11ଟି ପାତ୍ର ନା? ତାନ୍ତ୍ରିକ କହୁଛନ୍ତି, 3 ତୋଳା ପ୍ରମାଣ ସବ ସାଧନା ପାଇଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ମୋର ସୁରା ଛୁଇଁବାର ଶକ୍ତି ନାହିଁ। ତାନ୍ତ୍ରିକ କହୁଛନ୍ତି, ଆପଣଙ୍କର ସହଜାନନ୍ଦ, ସେ ଆନନ୍ଦ ହେଲେ ଆଉ କିଛି ଦରକାର ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଦେଖ, ମୋତେ ଜପ ତପ ମଧ୍ୟ ଭଲ ଲାଗେ ନାହିଁ, ତେବେ ସର୍ବଦା ସ୍ମରଣ ମନନ ଅଛି। ଆଚ୍ଛା, ଷଡ଼ଚକ୍ର ସେଇଟା କ'ଣ? ତାନ୍ତ୍ରିକ କହୁଛନ୍ତି, ଆଜ୍ଞା, ସେସବୁ ନାନା ତୀର୍ଥ ପରି। ଗୋଟିଏ ଗୋଟିଏ ଚକ୍ରରେ ଶିବଶକ୍ତି, ଆଖିରେ ଦେଖାଯାଏ ନାହିଁ, କାଟିଲେ ବାହାରେ ନାହିଁ। ପଦ୍ମର ମୃଣାଳ ଶିବଲିଙ୍ଗ, ପଦ୍ମକର୍ଣ୍ଣିକାରେ ଆଦ୍ୟାଶକ୍ତି ଯୋନି ରୂପରେ। ମଣି ନିଶବ୍ଦରେ ସମସ୍ତ ଶୁଣୁଛନ୍ତି। ତାଙ୍କ ଆଡ଼କୁ ଅନାଇ ଶ୍ରୀରାମକୃଷ୍ଣ ତାନ୍ତ୍ରିକ ଭକ୍ତଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି। ଶ୍ରୀରାମକୃଷ୍ଣ ତାନ୍ତ୍ରିକଙ୍କ ପ୍ରତି, ଆଚ୍ଛା, ବୀଜମନ୍ତ୍ର ନ ପାଇଲେ କ'ଣ ସିଦ୍ଧ ହୁଅନ୍ତି ନାହିଁ? ତାନ୍ତ୍ରିକ କହୁଛନ୍ତି, ହୁଅନ୍ତି, ବିଶ୍ୱାସରେ, ଗୁରୁବାକ୍ୟରେ ବିଶ୍ୱାସ। ଶ୍ରୀରାମକୃଷ୍ଣ ମଣିଙ୍କ ଆଡ଼କୁ ଚାହିଁ ଓ ତାଙ୍କୁ ଇଙ୍ଗିତ କରି କହୁଛନ୍ତି, ବିଶ୍ୱାସ। ତାନ୍ତ୍ରିକ ଭକ୍ତ ଚାଲିଯିବା ପରେ ବ୍ରାହ୍ମ ସମାଜଭୁକ୍ତ ଶ୍ରୀଯୁକ୍ତ ଜୟଗୋପାଳ ସେନ ଆସିଛନ୍ତି। ଶ୍ରୀରାମକୃଷ୍ଣ ତାଙ୍କ ସହିତ କଥା କହୁଛନ୍ତି। ରାଖାଲ, ମଣି ପ୍ରଭୃତି ଭକ୍ତମାନେ ପାଖରେ ଅଛନ୍ତି। ଅପରାହ୍ନ। ଶ୍ରୀରାମକୃଷ୍ଣ ଜୟଗୋପାଳଙ୍କ ପ୍ରତି, କାହାକୁ କୌଣସି ମତକୁ ବିଦ୍ୱେଷ କରିବା ଠିକ୍ ନୁହେଁ। ନିରାକାରବାଦୀ, ସାକାରବାଦୀ ସମସ୍ତେ ତାଙ୍କ ଆଡ଼କୁ ଯାଉଛନ୍ତି। ଜ୍ଞାନୀ, ଯୋଗୀ, ଭକ୍ତ ସମସ୍ତେ ତାଙ୍କୁ ଖୋଜୁଛନ୍ତି। ଜ୍ଞାନପଥର ଲୋକ ତାଙ୍କୁ କହନ୍ତି ବ୍ରହ୍ମ, ଯୋଗୀମାନେ କହନ୍ତି ଆତ୍ମା ପରମାତ୍ମା, ଭକ୍ତମାନେ କହନ୍ତି ଭଗବାନ। ପୁଣି ଅଛି ଯେ ନିତ୍ୟ ଠାକୁର, ନିତ୍ୟ ଦାସ। ଜୟଗୋପାଳ କହୁଛନ୍ତି, ସବୁ ପଥ ହିଁ ସତ୍ୟ, କିପରି ଜାଣିବି? ଶ୍ରୀରାମକୃଷ୍ଣ କହୁଛନ୍ତି, ଗୋଟିଏ ପଥ ଦେଇ ଠିକ୍ ଯାଇପାରିଲେ ତାଙ୍କ ପାଖରେ ପହଞ୍ଚାଯାଏ। ସେତେବେଳେ ସବୁ ପଥର ଖବର ଜଣାଯାଏ। ଯେପରି ଥରେ କୌଣସି ଉପାୟରେ ଛାତକୁ ଉଠିପାରିଲେ କାଠର ସିଡ଼ି ଦେଇ ଓହ୍ଲାଯାଏ, ପକ୍କା ସିଡ଼ି ଦେଇ ଓହ୍ଲାଯାଏ, ଗୋଟାଏ ବାଉଁଶ ଦେଇ ମଧ୍ୟ ଓହ୍ଲାଯାଏ, ଗୋଟିଏ ଦଉଡ଼ି ଦେଇ ମଧ୍ୟ ଓହ୍ଲାଯାଏ। ତାଙ୍କର କୃପା ହେଲେ ଭକ୍ତ ସବୁ ଜାଣିପାରେ। ତାଙ୍କୁ ଥରେ ଲାଭ କଲେ ସବୁ ଜାଣିପାରିବ। ଥରେ କୌଣସି ପ୍ରକାରେ ବଡ଼ବାବୁଙ୍କ ସଙ୍ଗରେ ଦେଖା କରିବାକୁ ହୁଏ, ଆଳାପ କରିବାକୁ ହୁଏ। ସେତେବେଳେ ନିଜେ ବାବୁ କହିଦେବେ ତାଙ୍କର କେତୋଟି ଉଦ୍ୟାନ, ପୋଖରୀ, କମ୍ପାନୀର କାଗଜ।
ଜୟଗୋପାଳ କହୁଛନ୍ତି, ଈଶ୍ୱର ଦର୍ଶନର ଉପାୟ କିପରି ତାଙ୍କର କୃପା ହୁଏ? ଶ୍ରୀରାମକୃଷ୍ଣ, ତାଙ୍କର ନାମ ଗୁଣ କୀର୍ତ୍ତନ ସର୍ବଦା କରିବାକୁ ହୁଏ। ବିଷୟ ଚିନ୍ତା ଯେତେ ପାର ତ୍ୟାଗ କରିବାକୁ ହୁଏ। ତୁମେ ଚାଷ କରିବା ପାଇଁ କ୍ଷେତକୁ ଅନେକ କଷ୍ଟରେ ପାଣି ଆଣୁଛ, କିନ୍ତୁ ଗଡ଼ିଆ ଦେଇ ସବୁ ବାହାରି ଯାଉଛି। ନାଳ କାଟି ପାଣି ଆଣିବା ପରିଶ୍ରମ ବୃଥା ହେଲା। ଚିତ୍ତ ଶୁଦ୍ଧି ହେଲେ, ବିଷୟାସକ୍ତି ଚାଲିଗଲେ ବ୍ୟାକୁଳତା ଆସିବ। ତୁମର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିବ। ଟେଲିଗ୍ରାଫ ତାରରେ ଅନ୍ୟ ଜିନିଷ ଲାଗି ରହିଲେ ବା ରନ୍ଧ୍ର ରହିଲେ ତାରର ଖବର ପହଞ୍ଚିବ ନାହିଁ। ମୁଁ ବ୍ୟାକୁଳ ହୋଇ ଏକା ଏକା କାନ୍ଦୁଥିଲି। କେଉଁଠାରେ ନାରାୟଣ, ଏହା କହି କାନ୍ଦୁଥିଲି। କାନ୍ଦୁ କାନ୍ଦୁ ଅଜ୍ଞାନ ହୋଇ ଯାଉଥିଲି, ମହାବାୟୁରେ ଲୀନ। ଯୋଗ କିପରି ହୁଏ? ଟେଲିଗ୍ରାଫ ତାରରେ ଅନ୍ୟ ଜିନିଷ ବା ରନ୍ଧ୍ର ନଥିଲେ ହୁଏ। ଏକାବେଳକେ ବିଷୟାସକ୍ତି ତ୍ୟାଗ। କୌଣସି କାମନା ବାସନା ରଖିବା ଠିକ୍ ନୁହେଁ। କାମନା ବାସନା ରହିଲେ ସକାମ ଭକ୍ତି କହନ୍ତି। ନିଷ୍କାମ ଭକ୍ତିକୁ କହନ୍ତି ଅହେତୁକୀ ଭକ୍ତି। ତୁମେ ଭଲ ପାଅ ବା ନ ପାଅ, ତଥାପି ତୁମକୁ ଭଲ ପାଏ। ଏହାର ନାମ ଅହେତୁକୀ। କଥାଟା ଏହି ଯେ ତାଙ୍କୁ ଭଲ ପାଇବା। ଖୁବ୍ ଶ୍ରଦ୍ଧା ହେଲେ ଦର୍ଶନ ହୁଏ। ସତୀର ପତି ଉପରେ ଟାଣ, ମାଆର ସନ୍ତାନ ଉପରେ ଟାଣ, ବିଷୟୀର ବିଷୟ ଉପରେ ଟାଣ। ଏହି ତିନି ଟାଣ ଯଦି ଏକତ୍ର ହୁଏ, ତାହେଲେ ଈଶ୍ୱର ଦର୍ଶନ ହୁଏ। ଜୟଗୋପାଳ ବିଷୟୀ ଲୋକ, ତେଣୁ ଶ୍ରୀରାମକୃଷ୍ଣ କ'ଣ ତାଙ୍କ ଉପଯୋଗୀ ଏସବୁ ଉପଦେଶ ଦେଉଛନ୍ତି। ଜ୍ଞାନପଥ, ବିଚାରପଥ, ଭକ୍ତିଯୋଗ, ବ୍ରହ୍ମଜ୍ଞାନ। ଠାକୁର ଶ୍ରୀରାମକୃଷ୍ଣ ଘରେ ବସିଛନ୍ତି। ରାତି ପ୍ରାୟ 8ଟା ହେବ। ଆଜି ପୌଷ ଶୁକ୍ଳ ପଞ୍ଚମୀ, ବୁଧବାର, 2 ତାରିଖ ଜାନୁଆରୀ 1884 ଖ୍ରୀଷ୍ଟାବ୍ଦ। ଘରେ ରାଖାଲ ଓ ମଣି ଅଛନ୍ତି। ମଣିଙ୍କର ଆଜି ପ୍ରଭୁଙ୍କ ସଙ୍ଗରେ 21 ଦିବସ। ଠାକୁରେ ମଣିଙ୍କୁ ବିଚାର କରିବାକୁ ବାରଣ କରିଛନ୍ତି। ଶ୍ରୀରାମକୃଷ୍ଣ ରାଖାଲଙ୍କ ପ୍ରତି କହୁଛନ୍ତି, ବେଶୀ ବିଚାର କରିବା ଭଲ ନୁହେଁ। ଆଗେ ଈଶ୍ୱର, ତାପରେ ଜଗତ। ତାଙ୍କୁ ଲାଭ କଲେ ତାଙ୍କ ଜଗତର ବିଷୟ ମଧ୍ୟ ଜଣାଯାଏ। ମଣି ଓ ରାଖାଲଙ୍କ ପ୍ରତି, ଯଦୁ ମଲ୍ଲିକଙ୍କ ସଙ୍ଗରେ ଆଳାପ କଲେ ତାଙ୍କର ଘର, ବଗିଚା, କମ୍ପାନୀର କାଗଜ ସବୁ ଜଣାଯାଏ। ତେଣୁ ତ ଋଷିମାନେ ବାଲ୍ମୀକିଙ୍କୁ ମରା ମରା ଜପ କରିବାକୁ କହିଲେ। ଏହାର ଗୋଟିଏ ଅର୍ଥ ଅଛି, ମ ମାନେ ଈଶ୍ୱର, ରା ମାନେ ଜଗତ। ଆଗେ ଈଶ୍ୱର, ତାପରେ ଜଗତ। କୃଷ୍ଣ କିଶୋର କହିଲେ, ଋଷି ଦେଇଥିବାରୁ ମରା ମରା ହେଉଛି ଶୁଦ୍ଧ ମନ୍ତ୍ର। ମ ମାନେ ଈଶ୍ୱର, ରା ମାନେ ଜଗତ। ତେଣୁ ପ୍ରଥମେ ବାଲ୍ମୀକିଙ୍କ ପରି ସବୁ ତ୍ୟାଗ କରି ନିର୍ଜନରେ ଗୋପନରେ ବ୍ୟାକୁଳ ହୋଇ କାନ୍ଦି କାନ୍ଦି ଡାକିବାକୁ ହୁଏ। ପ୍ରଥମେ ଦରକାର ଈଶ୍ୱର ଦର୍ଶନ, ତାପରେ ବିଚାର, ଶାସ୍ତ୍ର, ଜଗତ। ଶ୍ରୀରାମକୃଷ୍ଣ ମଣିଙ୍କୁ କହୁଛନ୍ତି, ତେଣୁ ତୁମକୁ କହୁଛି, ଆଉ ବିଚାର କର ନାହିଁ। ମୁଁ ଏ କଥା କହିବାକୁ ଝାଉଁ ତଳରୁ ଯାଉଥିଲି। ବେଶୀ ବିଚାର କଲେ ନିଜର ହାନି ହୁଏ, ଶେଷରେ ହାଜରା ପରି ହୋଇଯିବ। ମୁଁ ରାତିରେ ଏକା ରାସ୍ତାରେ କାନ୍ଦି କାନ୍ଦି ବୁଲୁଥିଲି ଆଉ କହୁଥିଲି, ମା, ବିଚାର ବୁଦ୍ଧିରେ ବଜ୍ରାଘାତ ଦିଅ, କୁହ ଆଉ ବିଚାର କରିବ ନାହିଁ। ମଣି କହୁଛନ୍ତି, ଆଜ୍ଞା ନା। ଶ୍ରୀରାମକୃଷ୍ଣ କହୁଛନ୍ତି, ଭକ୍ତିରେ ହିଁ ସବୁ ମିଳେ। ଯେଉଁମାନେ ବ୍ରହ୍ମଜ୍ଞାନ ଚାହାନ୍ତି, ଯଦି ଭକ୍ତିର ରାସ୍ତା ଧରି ରହନ୍ତି, ସେମାନେ ବ୍ରହ୍ମଜ୍ଞାନ ମଧ୍ୟ ପାଇବେ। ତାଙ୍କର ଦୟା ହେଲେ କ'ଣ ଜ୍ଞାନର ଅଭାବ ରହେ? ସେ ଦେଶରେ ଧାନ ମାପନ୍ତି। ଯହୁଁ ଧାନ ଶେଷ ହୁଏ, ଜଣେ ଧାନ ଠେଲିଦିଏ, ମା ଜ୍ଞାନରାଶି ଠେଲି ଦିଅନ୍ତି। ତାଙ୍କୁ ଲାଭ କଲେ ପଣ୍ଡିତମାନଙ୍କୁ ନଗଣ୍ୟ ବୋଧ ହୁଏ। ପଦ୍ମଲୋଚନ କହିଥିଲେ, ତୁମ ସଙ୍ଗରେ କୈବର୍ତ୍ତ ସଭାକୁ ଯିବି, ଆଉ ବେଶୀ କଥା କ'ଣ? ତୁମ ସଙ୍ଗରେ ହାଡ଼ି ଘରକୁ ଯାଇ ଖାଇପାରେ। ଭକ୍ତି ଦ୍ୱାରା ହିଁ ସବୁ ମିଳେ। ତାଙ୍କୁ ଭଲ ପାଇପାରିଲେ ଆଉ କୌଣସି ଜିନିଷର ଅଭାବ ରହେ ନାହିଁ। ଭଗବତୀଙ୍କ ପାଖରେ କାର୍ତ୍ତିକ ଓ ଗଣେଶ ବସିଥିଲେ। ତାଙ୍କ ଗଳାରେ ମଣିମୟ ରତ୍ନମାଳା। ମା କହିଲେ, ଯେ ବ୍ରହ୍ମାଣ୍ଡ ଆଗ ପ୍ରଦକ୍ଷିଣ କରି ଆସିପାରିବ, ତାଙ୍କୁ ଏହି ମାଳା ଦେବି। କାର୍ତ୍ତିକ ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ମୟୂର ପୃଷ୍ଠରେ ବସି ବାହାରିଗଲେ। ଗଣେଶ ଆସ୍ତେ ଆସ୍ତେ ମାଆଙ୍କୁ ପ୍ରଦକ୍ଷିଣ କରି ପ୍ରଣାମ କଲେ। ଗଣେଶ ଜାଣନ୍ତି ମାଆଙ୍କ ଭିତରେ ହିଁ ବ୍ରହ୍ମାଣ୍ଡ। ମା ପ୍ରସନ୍ନା ହୋଇ ଗଣେଶଙ୍କ ଗଳାରେ ହାର ଲମ୍ବାଇ ଦେଲେ। ଅନେକ କ୍ଷଣ ପରେ କାର୍ତ୍ତିକ ଆସି ଦେଖନ୍ତି ଯେ ଭାଇ ହାର ପିନ୍ଧି ବସିଛି। ମାଆଙ୍କୁ କାନ୍ଦି କାନ୍ଦି ମୁଁ କହିଥିଲି, ମା, ବେଦ ବେଦାନ୍ତରେ କ'ଣ ଅଛି ମୋତେ ଜଣାଇ ଦିଅ। ସେ ଗୋଟିଏ ଗୋଟିଏ କରି ମୋତେ ସବୁ ଜଣାଇ ଦେଇଛନ୍ତି। ସେ ମୋତେ ସବୁ ଜଣାଇ ଦେଇଛନ୍ତି, କେତେ ସବୁ ଦେଖାଇ ଦେଇଛନ୍ତି। ଦିନେ ଦେଖାଇଲେ ଚତୁର୍ଦିଗରେ ଶିବ ଆଉ ଶକ୍ତି, ଶିବ ଶକ୍ତିର ରମଣ। ମନୁଷ୍ୟ, ଜୀବଜନ୍ତୁ, ତରୁଲତା ସମସ୍ତଙ୍କ ଭିତରେ ହିଁ ସେହି ଶିବ ଆଉ ଶକ୍ତି, ପୁରୁଷ ଆଉ ପ୍ରକୃତି ଏମାନଙ୍କର ରମଣ। ଆଉ ଦିନେ ଦେଖାଇଲେ ନୃମୁଣ୍ଡ ସ୍ତୂପାକାର, ପର୍ବତାକାର, ଆଉ କିଛି ହିଁ ନାହିଁ। ମୁଁ ତାହା ମଧ୍ୟ ଏକା ବସିଛି। ଆଉ ଥରେ ଦେଖାଇଲେ ମହାସମୁଦ୍ର। ମୁଁ ଲବଣ ପୁତ୍ତଳିକା ହୋଇ ମାପିବାକୁ ଯାଉଛି। ମାପିବାକୁ ଯାଇ ଗୁରୁଙ୍କ କୃପାରେ ପଥର ହୋଇଗଲି। ଗୋଟିଏ ଜାହାଜ ଦେଖି ସଙ୍ଗେ ସଙ୍ଗେ ଉଠି ପଡ଼ିଲି। ଗୁରୁ କର୍ଣ୍ଣଧାର ସଚ୍ଚିଦାନନ୍ଦ ଗୁରୁଙ୍କୁ ପ୍ରତିଦିନ ସକାଳେ ଡାକିବ। ମଣି କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଗୁରୁ କର୍ଣ୍ଣଧାର। ସେତେବେଳେ ଦେଖିଲି ମୁଁ ଗୋଟିଏ, ତୁମେ ଗୋଟିଏ, ପୁଣି ଡେଇଁ ପଡ଼ି ମୀନ ହେଲି। ସଚ୍ଚିଦାନନ୍ଦ ସାଗରରେ ଆନନ୍ଦରେ ବୁଲୁଛି ଦେଖିଲି। ଏସବୁ ଅତି ଗୁହ୍ୟ କଥା, ବିଚାର କରି କ'ଣ ବୁଝିବ? ସେ ଯେତେବେଳେ ଦେଖାଇ ଦିଅନ୍ତି ସେତେବେଳେ ସବୁ ମିଳିଯାଏ, କୌଣସିଥିରେ ଅଭାବ ରହେ ନାହିଁ। ପରଦିନ ଶୁକ୍ରବାର 4 ଜାନୁଆରୀ 1884 ଖ୍ରୀଷ୍ଟାବ୍ଦ, ସମୟ ଅପରାହ୍ନ 4ଟା। ଶ୍ରୀରାମକୃଷ୍ଣ ପଞ୍ଚବଟୀରେ ବସିଛନ୍ତି, ସହାସ୍ୟ ବଦନ, ସାଙ୍ଗରେ ମଣି, ହରିପଦ ପ୍ରଭୃତି। ଆନନ୍ଦ ଚାଟାର୍ଜୀଙ୍କର କଥା ହରିପଦଙ୍କ ସହିତ ହେଉଅଛି ଓ ଘୋଷପଡ଼ାର ସାଧନ ଭଜନର କଥା। ଶ୍ରୀରାମକୃଷ୍ଣ କ୍ରମେ ନିଜ ଘରେ ଆସି ବସିଛନ୍ତି। ମଣି, ହରିପଦ, ରାଖାଲାଦି ଭକ୍ତଗଣ ମଧ୍ୟ ରହନ୍ତି। ମଣି ବେଲତଳାରେ ଅନେକ ସମୟ ରହନ୍ତି। ଶ୍ରୀରାମକୃଷ୍ଣ ମଣିଙ୍କୁ କହୁଛନ୍ତି, ବିଚାର ଆଉ କର ନାହିଁ, ସେଥିରେ ଶେଷରେ ହାନି ହୁଏ। ତାଙ୍କୁ ଡାକିବା ସମୟରେ ଗୋଟିଏ ଭାବ ଆଶ୍ରୟ କରିବାକୁ ହୁଏ, ସଖୀଭାବ, ଦାସୀଭାବ, ସନ୍ତାନ ଭାବ ବା ବୀରଭାବ। ମୋର ସନ୍ତାନ ଭାବ। ଏ ଭାବ ଦେଖିଲେ ମାୟାଦେବୀ ପଥ ଛାଡ଼ି ଦିଅନ୍ତି ଲଜ୍ଜାରେ। ବୀରଭାବ ବଡ଼ କଠିନ, ଶାକ୍ତ ବୈଷ୍ଣବ ବାଉଲମାନଙ୍କର ଅଛି। ଏ ଭାବରେ ରହିବା ବଡ଼ ଶକ୍ତ। ପୁଣି ଅଛି ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମଧୁର ଭାବ। ମଧୁର ଭାବରେ ସବୁ ଅଛି, ଶାନ୍ତ, ଦାସ୍ୟ, ସଖ୍ୟ ଓ ବାତ୍ସଲ୍ୟ। ମଣିଙ୍କ ପ୍ରତି, ତୁମକୁ କେଉଁଟା ଭଲ ଲାଗେ? ମଣି କହୁଛନ୍ତି, ସବୁ ଭାବ ଭଲ ଲାଗେ। ଶ୍ରୀରାମକୃଷ୍ଣ କହୁଛନ୍ତି, ସବୁ ଭାବ ସିଦ୍ଧ ଅବସ୍ଥାରେ ଭଲ ଲାଗେ। ସେ ଅବସ୍ଥାରେ କାମଗନ୍ଧ ରହିବ ନାହିଁ। ବୈଷ୍ଣବ ଶାସ୍ତ୍ରରେ ଅଛି ଚଣ୍ଡୀଦାସ ଓ ଧବଣୀର କଥା। ସେମାନଙ୍କର ଶ୍ରଦ୍ଧା କାମଗନ୍ଧ ବିବର୍ଜିତ। ଏ ଅବସ୍ଥାରେ ପ୍ରକୃତି ଭାବ, ଆପଣାକୁ ପୁରୁଷ ବୋଲି ବୋଧ ରହେ ନାହିଁ। ସନାତନ ଗୋସ୍ୱାମୀ ମୀରାବାଈ ସ୍ତ୍ରୀଲୋକ ବୋଲି ତାଙ୍କ ସହିତ ଦେଖା କରିବାକୁ ଚାହିଁନଥିଲେ। ମୀରାବାଈ କହି ପଠାଇଲେ, ଶ୍ରୀକୃଷ୍ଣ ହିଁ ଏକମାତ୍ର ପୁରୁଷ, ବୃନ୍ଦାବନରେ ସମସ୍ତେ ସେହି ପୁରୁଷଙ୍କର ଦାସୀ। ଗୋସ୍ୱାମୀଙ୍କର ପୁରୁଷ ଅଭିମାନ କରିବା କ'ଣ ଠିକ୍ ହୋଇଛି? ସନ୍ଧ୍ୟା ପରେ ମଣି ପୁଣି ଶ୍ରୀରାମକୃଷ୍ଣଙ୍କର ପାଦମୂଳେ ବସିଛନ୍ତି। ସମ୍ବାଦ ଆସିଛି ଯେ ଶ୍ରୀଯୁକ୍ତ କେଶବ ସେନଙ୍କର ରୋଗ ବଢ଼ିଛି। ତାଙ୍କରି କଥା ପ୍ରସଙ୍ଗରେ ବ୍ରାହ୍ମ ସମାଜର କଥା ହେଉଛି। ଶ୍ରୀରାମକୃଷ୍ଣ ମଣିଙ୍କ ପ୍ରତି, ହଇହେ, ସେମାନଙ୍କର ସେଠାରେ କ'ଣ କେବଳ ଲେକ୍ଚର ଦେବା ନା ଧ୍ୟାନ ମଧ୍ୟ ଅଛି? ସେମାନେ କହନ୍ତି ଉପାସନା। କେଶବ ଆଗେ ଖ୍ରୀଷ୍ଟିଆନ ଧର୍ମ, ଖ୍ରୀଷ୍ଟିଆନ ମତ ଖୁବ୍ ଚିନ୍ତା କରିଥିଲେ। ସେହି ସମୟରେ ଓ ତା ଆଗରୁ ଦେବେନ୍ଦ୍ର ଠାକୁରଙ୍କ ନିକଟରେ ଥିଲେ। ମଣି କହୁଛନ୍ତି, କେଶବ ବାବୁ ପ୍ରଥମରୁ ଯଦି ଏଠାକୁ ଆସିଥାନ୍ତେ ତାହେଲେ ସମାଜ ସଂସ୍କାର ନେଇ ବ୍ୟସ୍ତ ହୁଅନ୍ତେ ନାହିଁ। ଜାତିଭେଦ ଉଠାଇଦେବା, ବିଧବା ବିବାହ, ଅନ୍ୟ ଜାତିର ବିବାହ, ସ୍ତ୍ରୀ ଶିକ୍ଷା ଇତ୍ୟାଦି ସାମାଜିକ କର୍ମ ନେଇ ଏତେ ବ୍ୟସ୍ତ ହୋଇନଥାନ୍ତେ।
ଶ୍ରୀରାମକୃଷ୍ଣ କହୁଛନ୍ତି, କେଶବ ବର୍ତ୍ତମାନ କାଳୀ ମାନନ୍ତି, ଚିନ୍ମୟୀ କାଳୀ, ଆଦ୍ୟାଶକ୍ତି, ଆଉ ମା ମା ବୋଲି ତାଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି। ଆଚ୍ଛା, ବ୍ରାହ୍ମ ସମାଜ ସେହିପରି କ'ଣ ଗୋଟାଏ ଉପରେ ଠିଆ ହେବ? ମଣି କହୁଛନ୍ତି, ଏ ଦେଶରେ ମାଟି ସେପରି ନୁହେଁ, ଠିକ୍ ଯାହା ତାହା ଥରେ ହେବ ହିଁ ହେବ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ସନାତନ ଧର୍ମ ଋଷିମାନେ ଯାହା କହିଛନ୍ତି ତାହା ହିଁ ରହିବ। ତେବେ ବ୍ରାହ୍ମ ସମାଜ ଓ ଏହିପରି ସମ୍ପ୍ରଦାୟ ମଧ୍ୟ ଟିକିଏ ରହିବ। ସବୁ ହିଁ ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଯାଉଛି। ଉପରବେଳା କଲିକତାରୁ କେତେଜଣ ଭକ୍ତ ଆସିଛନ୍ତି। ସେମାନେ ଅନେକ ଗୀତ ଠାକୁରଙ୍କୁ ଶୁଣାଇଥିଲେ। ତନ୍ମଧ୍ୟରେ ଗୋଟିଏ ଗୀତରେ ଅଛି, ମା, ତୁମେ ଆମମାନଙ୍କୁ ଲାଲ ଚୁଚୁମା ମୁହଁରେ ଦେଇ ଭୁଲାଇ ରଖିଛ। ଆମେମାନେ ଚୁଚୁମା ଫିଙ୍ଗି ଯେତେବେଳେ ତୁମ ପାଇଁ ଚିତ୍କାର କରି କାନ୍ଦିବୁ, ସେତେବେଳେ ତୁମେ ଆମମାନଙ୍କ ପାଖକୁ ନିଶ୍ଚୟ ଦୌଡ଼ି ଆସିବ। ଶ୍ରୀରାମକୃଷ୍ଣ ମଣିଙ୍କୁ କହୁଛନ୍ତି, ସେମାନେ କେବଳ ଲାଲ ଚୁଚୁମାର ଗୀତ ଗାଇଲେ। ମଣି କହୁଛନ୍ତି, ଆଜ୍ଞା, ଆପଣ କେଶବ ସେନଙ୍କୁ ଏଇ ଲାଲ ଚୁଚୁମା କଥା କହିଥିଲେ? ଶ୍ରୀରାମକୃଷ୍ଣ, ହଁ, ଆଉ ଚିଦାକାଶର କଥା, ଆଉ ସବୁ ଅନେକ କଥା ହେଉଥିଲା। ନୃତ୍ୟ ଗୀତ ହେଉଥିଲା, ଖୁବ୍ ଆନନ୍ଦ ହେଉଥିଲା। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।